Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ସି ଓଂ ଶ୍ରୀ ମିଷ୍ଟର MSUG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ତୀବ୍ର ଗନ୍ଧା ଗଛ। ଏହି ତୀବ୍ର ଗନ୍ଧା ଗଛକୁ ତୀବ୍ର ଗନ୍ଧା କୁହନ୍ତି ଏବଂ ଶ୍ୱେତପୁଷ୍ପୀ କୁହନ୍ତି, ଶୁକ୍ଳପୁଷ୍ପୀ କୁହନ୍ତି। ଏହି ଗଛ ପ୍ରାୟ ସମସ୍ତ ସ୍ଥାନରେ ମିଳିଯାଏ। ଏହି ଗଛକୁ ସମସ୍ତେ ଚିହ୍ନିଛନ୍ତି। ଏହାକୁ କ୍ଷେତ ପାପୁଡ଼ି ମଧ୍ୟ କୁହାନ୍ତି, କିନ୍ତୁ ଏହା କ୍ଷେତ ପାପୁଡ଼ି ନୁହେଁ, ଏହା ତୀବ୍ର ଗନ୍ଧା ଗଛ। କ୍ଷେତ ପାପୁଡ଼ି ଆଉ ଟିକେ ଛୋଟ ଛୋଟ ଏବଂ ଅଲଗା, ଠିକ୍ ଏହିପରି ପତ୍ର ରହିଥାଏ, କିନ୍ତୁ ଟିକେ ଛୋଟ ଛୋଟ ହୋଇଥାଏ, ତାକୁ କ୍ଷେତ ପାପୁଡ଼ି କହନ୍ତି। କିନ୍ତୁ ଏହାଟା ତୀବ୍ର ଗନ୍ଧା ଅଟେ। ଏହାକୁ ମେଟାକାନି ଗଛ ମଧ୍ୟ କହନ୍ତି। ମେଟାକାନି ଗଛ ତଳ ଅଂଶ ରହିଯାଇ ଟିପି ଅଂଶ ଶୁଖି ଯାଇଥାଏ, କିନ୍ତୁ ଏହି ଗଛ ସେହିପରି ହେବ। ଆପଣ ଦେଖିବେ ଏହାର ଟିପି ସବୁ ଶୁଖିଯିବ, ଶେଷରେ ବୁନ୍ଦ ରହିଯିବ ତାକୁ। ସେଥିପାଇଁ ଏହାକୁ ତୀବ୍ରଗନ୍ଧା ମେଟାକାନି କହନ୍ତି। ଏହି ଗଛ ସାହାଯ୍ୟରେ ଦାନ୍ତ କୀଟକୁ ସରଳ ଭାବରେ ବାହାରାଇ ଦେଇପାରିବେ। ଦେଖୁଥିବେ ଆପଣ, ଜିନ୍ଦା ଦାନ୍ତ କୀଟ ବାହାରି ପଡ଼ିବ। ଏହାର ସଠିକ୍ ଉପାୟ ମୁଁ ଅନ୍ୟ ଭିଡ଼ିଓରେ କହିବି। ଏହାକୁ ଚିହ୍ନି ରଖିବା ନିମନ୍ତେ ଆପଣଙ୍କୁ ମୁଁ ଦେଖାଉଛି, ଚିହ୍ନି ରଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଅତି ଶୀଘ୍ର ଯିଏ ଶିଖିବାକୁ ଚାହୁଁଛନ୍ତି ଦାନ୍ତ କୀଟ ବାହାର କରିବା ପାଇଁ, ତାହେଲେ ମୋତେ ଫୋନ୍ କରିକି ପଚାରି ପାରିବେ। ନମ୍ବର ଲେଖି ରଖନ୍ତୁ, 7735054825। ଏବେ ସେହି ଗଛକୁ ଦେଖନ୍ତୁ। ଏଇଟା ହେଉଛି ସେହି ତୀବ୍ରଗନ୍ଧା ଗଛ ବା ମେଟାକାନି ଗଛ। ଦେଖନ୍ତୁ, ମୁଁ ଏହାର ଭିଡ଼ିଓ ଅନ୍ୟ ଭିଡ଼ିଓରେ ଏହାର ଗଛକୁ ପୁଣି ଦେଖାଇବି ଆଉ ଏହାର ତନ୍ତ୍ର ବିଷୟ, ଔଷଧ ଗୁଣ ସବୁ କହିବି। ଖାଲି ଚିହ୍ନିବାକୁ ଏହି ଗଛକୁ ଦେଖାଉଛି, ଦେଖିଥାନ୍ତୁ। ଏଇଟା ହେଉଛି ତୀବ୍ରଗନ୍ଧା ଗଛ। ଏହା ପ୍ରାୟ 5 ଫୁଟ 6 ଫୁଟ ଉଚ୍ଚତା ହୋଇଥାଏ। ଛୋଟ ଛୋଟ ପେନ୍ଥା ପେନ୍ଥା ଫୁଲ ହୋଇଥାଏ, ଧଳା ଧଳା ଫୁଲ ଏଥିରେ ଫୁଟିଥାଏ। ଏହାକୁ ତୀବ୍ରଗନ୍ଧା ଗଛ କୁହାଯାଇଥାଏ। ଏହି ଗଛ ସମସ୍ତ ଜାଗାରେ ମିଳିଥାଏ, ଆମ ପଶ୍ଚିମ ଓଡ଼ିଶାର ସମସ୍ତ ଜାଗାରେ ମିଳିଥାଏ ଆଉ ଦେଶ ବିଦେଶରେ ବି ଏହା ଗଛ ଦେଖିବାକୁ ମିଳିଥାଏ। ଏହି ତୀବ୍ରଗନ୍ଧା ଗଛ ବା ମେଟାକାନି ଗଛ ବା କ୍ଷେତ ପାପୁଡ଼ି ଗଛ କହନ୍ତି, କିନ୍ତୁ ଏହା କ୍ଷେତ ପାପୁଡ଼ି ଗଛ ନୁହେଁ। ଏହାକୁ ଚିହ୍ନି ରଖିଥାନ୍ତୁ। ଏହାର ଔଷଧୀୟ ଗୁଣ ଅନ୍ୟ ଟପିକରେ ବତେଇବି, ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏରିଆ ଇଚ୍ଛାପଡ଼ା ସରଗୁଲ ଗ୍ରାମର ଶ୍ରୀ କୃଷ୍ଣଚନ୍ଦ୍ର ଭାନୁହାତୀ। ମୁଁ ଆପଣଙ୍କୁ ଏହାର ସଠିକ୍ ଉପଯୋଗୀ ଔଷଧୀୟ ଗୁଣ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ବତେଇବି। ଆପଣଙ୍କର ସଦା ସର୍ବଦା ଭଗବାନ ମଙ୍ଗଳ କରନ୍ତୁ। ଶିବ, ଦୁର୍ଗେ, ଲକ୍ଷ୍ମୀ ନାରାୟଣ, ନରସିଂହ, ଅଷ୍ଟାବତାର ବୀର ହନୁମାନ ଆପଣଙ୍କୁ ସଦା ସର୍ବଦା ମଙ୍ଗଳ କରନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ମଧ୍ୟ ସମସ୍ତ ଚ୍ୟାନେଲକୁ କରନ୍ତୁ। ସବୁ ଚ୍ୟାନେଲ୍, ଯେତେ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତ ଆପଣ ଭଲ ଟକି ପାଇପାରିବେ, ଭଲ ଭିଡ଼ିଓ ବନେଇବାକୁ ଉତ୍ସାହିତ ଲାଗିବ। ଆପଣ ଚ୍ୟାନେଲକୁ ଭୁଲନ୍ତୁ ନାହିଁ, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।